Morning, happy new year. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ନୂଆ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତା ସହିତ ଭଗବାନଙ୍କୁ ଏହା ପ୍ରାର୍ଥନା କରୁଛି ଯେ ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ତ ଆଜି ତ ନୂଆ ବର୍ଷ, ତା ସହିତ ଶାମ୍ବର ଦଶମୀ ମଧ୍ୟ, ସୂର୍ଯ୍ୟ ପୂଜା। ଆଉ ମୋ ଦେହ ତ ଏମିତି ସବୁବେଳେ ଖରାପ ହିଁ ରହୁଛି, ଏବେ ବି ଆଜି ବି ଖରାପ। ତଥାପି ମୁଁ ଆଜି ଉଠିକି ଗାଧେଇ ପାଧେଇ ମାନେ ସବୁ କାମ ସାରିସାରିଲିଣି। କିନ୍ତୁ ମୁଁ ଆଜି କିଛି ଘରେ କାମ କରୁନି, ମା ସବୁ କରୁଛନ୍ତି ପୂଜା ପାଇଁକା। ତେବେ ଚାଲନ୍ତୁ, ମା କ'ଣ କରୁଛନ୍ତି ଦେଖିବା।
Happy new year.
ଆଉ କ'ଣ କହୁନ?
ଆଉ କ'ଣ କରିବା, ଏଇ ତ କାମ ଚାଲିଛି। ଆଜି ହେଉଛି ଶାମ୍ବର ଦଶମୀ, ସୂର୍ଯ୍ୟଙ୍କର ପୂଜା। ଆଉ ଛୁଆମାନଙ୍କ ପାଇଁ ଯାହା ଯାହା ମାନସିକ ଥିବ ସେଗୁଡ଼ା ସବୁ ବଡ଼ କରୁଥିଲେ। ଆଉ ଝିଅର ତ ଦେହ ଟିକେ ଖରାପ ଅଛି, ସେଥିଯୋଗୁଁ ସେ କିଛି ସାହାଯ୍ୟ ଆଜି କରିପାରୁନି। ଆଉ ମୋତେ ହିଁ ଏକୁଟିଆ ଆଜି ସବୁ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ଆମର ହେଇଗଲାଣି ଭାତ, ଡାଲି ଆଉ କ୍ଷୀରି, ତରକାରୀ ହେଇଗଲାଣି। ଆହୁରି ଆହୁରି ବାକି ଅଛି ତିନିଟା ଜିନିଷ ଆହୁରି ହେବା ପାଇଁ। ହେଇସାରିଲା ପରେ ଯାଇକି ମୁଁ ଠାକୁରଙ୍କୁ ପୂଜା କରିବି। ଆଉ ସକାଳେ ବି ମୁଁ ପୂଜା ସାରି ଦେଇଛି। ଗୋଟେ ପୂଜା ସକାଳ ବାଳଭୋଗଟା ସରିଯାଇଛି। ସେଇଟାରେ ହେଉଛି ଆମର ମୁଆଁ, ସାକର, କଦଳୀ ଆଉ ନଡ଼ିଆ କରିକିରି ପୂଜା ହୁଏ। ସେଇ ପୂଜାଟା ସରିଯାଇଛି।
ମୋ ପାଇଁ କ'ଣ ମା ବଢ଼ା ହବ?
ତମ ପାଇଁ ହେଉଛି ଦାନ୍ତୁରି ଗଇଁଠା କ୍ଷୀରି।
ଏ ଭାଇ!
ହେଲା ତମର ତମ ଦାନ୍ତ ଉଠିଲାନି 10 ମାସ ପର୍ଯ୍ୟନ୍ତ, ସେଥି ଯୋଗୁଁ ମୁଁ ଠାକୁରଙ୍କୁ କହିଲି, ଦାନ୍ତ ଠାକୁରେ କେମିତି ମୋ ଛୁଆର ଦାନ୍ତ ଭଲ ଦାନ୍ତଟେ ଉଠୁ, ଆଉ ମୁଁ ତମକୁ ଦାନ୍ତ ଗଇଁଠା କରିକି ବାଢ଼ିକିରି ଦେବି।
ରିଜନଟା ବି କହିଦିଅ। ସେଇଥିଲାଗି ସୂର୍ଯ୍ୟ ଠାକୁର ପୁରା ମତେ ଏମିତି ଚିକଚିକିଆ ଦାନ୍ତ ଦେଇ ଦେଇଛନ୍ତି।
ସାଇଜିଆ ଦାନ୍ତ ଦେଇଛନ୍ତି, ହେଲା।
ଆଉ ଭାଇ ପାଇଁ?
ଭାଇ ପାଇଁ ହେଉଛି ଆମର ମଣ୍ଡା। ଆଉ ସିଏ କ'ଣ ତାର ଯୋଉ ଘଡ଼ଘଡ଼ିଆ ତରକାରୀ।
ଘଡ଼ଘଡ଼ିଟା, ସରି, ସେଇ ତରକାରୀ ସମସ୍ତେ ବୁଝି ପାରିବେନି।
ସେଇଟା ହେଉଛି ଘୁଡ଼ୁଘୁଡ଼ିଆ ତରକାରୀ। ଇଆଡ଼ର ଲୋକ କହୁଛନ୍ତି ଘଡ଼ଘଡ଼ିଆ ତରକାରୀ।
ନାଇଁ, ଘାଣ୍ଟ କହୁଛନ୍ତି।
ଇଆଡ଼େ କହୁଛନ୍ତି ଗୋଳିଆ ପୋଳିଆ ତରକାରୀ, ତାପରେ କହୁଛନ୍ତି ଘାଣ୍ଟ ତରକାରୀ।
ଗୋଳିଆ ପଳିଆ, ଆରେ ଭାଇ!
ମାନେ ଗୋଳିଆ ପୋଳିଆ କ'ଣ?
ସବୁ ପରିବା ମିଶାଇକି ହଉଛି, ହଁ।
ବର୍ତ୍ତମାନ ହେଇଠି ମୋର ଏଇଟା ହେଲା ଘାଣ୍ଟ ତରକାରୀ ହେଇଛି।
ୱେଟ୍ ୱେଟ୍, ଆପଣମାନଙ୍କୁ ଦେଖାଉଛି। ତ ମୋ ମାଙ୍କ ପ୍ରାର୍ଥନା ଶୁଣି ଭଗବାନ ସୂର୍ଯ୍ୟ ଠାକୁର ମୋତେ ପୁରା ମୂଷା ଛୁଆ ବାଗିଆ ଦାନ୍ତ ଦେଇଛନ୍ତି ନା କ'ଣ ମା? ଏଇଟା ମୂଷା ଛୁଆ ଦାନ୍ତ। ଆଉ ଏତେ ସାଇଜିଆ ଦାନ୍ତ ଗୁଡ଼ାକ। କୁମ୍ଭୀର ଦାନ୍ତ। ଏ ଆଉ କହିଦେଉନୁ, ସେଇ କଥା ବି ଟିକେ କହିଦେ। କୁମ୍ଭୀର ଦାନ୍ତ ତ କହିସାରିଲୁଣି।
ଆଉ କ'ଣଟା କହିବି?
ଏଇ ଯୋଉ ଭାଇକୁ ଯୋଉ କାମ
ଛୁଆବେଳେ ଆମ ସାନ ପୁଅର ଜନ୍ମ ହେବା ଟାଇମ୍ ହେଇଥିଲା। ଆମେ ତା ବାପା, ମୁଁ ଆଉ ମୋ ମା ମୋତେ ନେଇକି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲେ। ସିଏ ହେଇଛି କ'ଣ, ମୋ ବାପା ତାଙ୍କୁ ସମ୍ଭାଳିକି ଦୁଇ ଜଣ ଯାକୁ ରଖିଥିଲା। ଇଏ ଆମର ଉଗର ଚଣ୍ଡୀ ଛୋଟିଆଟି ହେଇଥିଲା।
ମାନେ ମୁଁ
ମୋ ଝିଅ ଉଗର ଚଣ୍ଡୀ। ସିଏ ଛୋଟିଆଟି ହେଇଥିଲା। ସିଏ କ'ଣ କଲା, ତା ଭାଇ କ'ଣ କଳି ଲାଗିଲା କହିକିରି ଇଏ ରାଗିକି ପୁରା ତା ଛାତି ପାଖରୁ ପୁଳାଏ ମାଂସ କାଢ଼ିଦେଲା। ପୁଳାଏ ମାଂସ କାଢ଼ିଦେଲା। ଆମେ ତ ହସ୍ପିଟାଲରେ ଅଛୁ। ଆମେ ହସ୍ପିଟାଲରୁ ଫେରିଲା ବେଳକୁ ଆମ ବାପା କ'ଣ କରିଛନ୍ତି, ବଡ଼ ପୁଅକୁ ଚଲେଇ ଚଲେଇ ଆକୁ, ଇଏ ଛୋଟିଆଟି ହେଇଥିଲା, ସେ ଯୋଉ ଆକୁ କାନ୍ଧେଇକି ଧରିଛନ୍ତି। ମୁଁ ଅଟୋରେ ଦେଖିକି ମୁଁ କହୁଛି, ଆରେ ଆରେ, ଅଟୋ ରଖ, ଇଏ କ'ଣ ମୋ ବାପା କ'ଣ ସିଆଡ଼େ ଯାଉଛନ୍ତି? ରଖ ରଖ କହିଲା, ରଖିଲି। ରଖିକି ତାକୁ ପଚରା ହେଲା ବାପାଙ୍କୁ ଯେ ତମେ ଏମିତି କାହିଁ ଯାଉଛ, କୁଆଡ଼େ କାନ୍ଧେଇକିରି ଖରା ବେଳଟାରେ କାହିଁକି ଯାଉଛ, ଆସିକି 12ଟା 1 ବାଜିଲାଣି? ନା, ତୋ ଝିଅ ଆଉ ରଖିଛି କି ତୋ ପୁଅକୁ? ତୋ ପୁଅର ପୁରା ମାଂସ
ଟିକେ କ୍ୟାମେରା ଟିକେ ଆକ୍ସନ୍ କରି କହିଦିଅ। ମୋ ମା ମୋତେ ଆକ୍ସନ୍ ସବୁବେଳେ କରି କହିବ ମୁଁ କେମିତି କାମୁଡ଼ୁଥିଲି।
ତୋ ପୁଅ ତୋ ପୁଅର ଛାତିକି ଧରି ମାଂସରେ ଏମିତି କରି କାମୁଡ଼ି ଯାଇ ପୁଳାଏ ମାଂସ ଛିଣ୍ଡି ଯାଇଛି।
କହିଦେ, କହିଦେ।
ଆଉ କ'ଣ କରିବି, ଯେତେ ମୁଁ ଚିନି ଦାବିଲି, ପୋଡ଼ା ଅଙ୍ଗାର ଦେଲି, ତଥାପି ରକ୍ତ କମୁନି। ମୁଁ ତାକୁ ନଉଛି ମାନେ ଆମ ବ୍ରହ୍ମପୁରିଆ ଭାଷାରେ ମେଡ଼ିକାଲକୁ।
ହସ୍ପିଟାଲ ଆଉ ମେଡ଼ିକୁଲୁ, ମେଡ଼ିକୁଲୁ। ଆଉ କ'ଣ, ଫୋନକୁ ଫୋନ। ଆଜି ଯାଇ ଆମ ବାବା ମାନେ ଯେତେବେଳେ ଫୋନ୍ ଆସିବ ସେ ସେମିତି କହିବେ, ଫୋନ୍ ଆସିଛି। ବାବା ନାହାନ୍ତି, ନହେଲେ ବାବାଙ୍କୁ ଦେଖେଇଥାନ୍ତି। ବାବା କୁଆଡ଼େ ଯାଇଛନ୍ତି ମା? ବାବା ତଳେ ଅଛନ୍ତି। ଆଉ ଏଇଟା ତ ଆମର ଯେଉଁ ଛାତ କାମ, କ'ଣ ବା ଏଇଟା କୁହାଯାଏ? ଢଳେଇ ପଡ଼ିଛି। ଆଉ ତ ବାବା ତଳେ ବି କ'ଣ ଟିକେ କାମ କରୁଛନ୍ତି, ଦେଖେଇବେ। ବାବା ଆସିଲେ ଆପଣମାନଙ୍କୁ ଦେଖେଇବେ। ଘାଣ୍ଟ ତରକାରୀ ଯେଉଁଟା, ମାନେ ଯେଉଁ ମାଆଙ୍କ କହିବା ଅନୁଯାୟୀ ଘୁଡ଼ୁ ଘୁଡ଼ିଆ ତରକାରୀ, ସେଟା ହେଇଯାଇଛି। ଆଉ ଏଇଟା ମୋ ପାଇଁ କ'ଣ ମା?
ଗଇଁଠା କ୍ଷୀରି।
ଗଇଁଠା କ୍ଷୀରି। ଆଉ ଏଇଟା ଭାତ, ଡାଲି।
ଏଇଟା ହଉଛି ଡାଲି, ଭାତ।
ଏଇଟା କ'ଣ ବଘରା ହବ? ଡାଲି ବଘରା ହବ ନା କ'ଣ?
ନା ନା, ତରକାରୀ।
ତରକାରୀ ବଘରା ହବ, ଆଚ୍ଛା। ଆଉ ଏଇଠି ପିଠା, ପିଠା କହିଦେଇଥାନ୍ତି ଏବେ, ପିଠା ହବ ଯେ ତା ପାଇଁ କ'ଣ ଆକୁ ପୁର ଜନ୍ତା ଯାଉଛି। ସରି, ପୁର ଜନ୍ତା ନାହିଁ, ପୁର ଖରଡ଼ା ହେଉଛି, ଜନ୍ତୁଣି ଜନ୍ତା ହବ ନା। ଗାଉଥିଲ ବାବା, କ'ଣ ଗାଉଥିଲ? ଗାଅ।
बापा के साहेब बड़ा नाम करेगा।
ବାପା।
बेटा हमारा ऐसा काम करेगा।
ହୁଁ, ନାଇଁ, ଏମିତି ପାପା କେତେ ହେଁ।
ମୋର ତଣ୍ଟି ବସି ଯାଇଛି, ତଣ୍ଟି।
କୁକୁର ମାନେ ପଳେଇବେ ତୋ ଗୀତ ଶୁଣିକି। ସେ କହିବେ ଆମଠୁ ବି ଖରାପ ଗୋଟେ କିଏ ଭୋକିଲା ବାଲା ଅଛି।
କ'ଣ ବାବା, କ'ଣ?
गंगा।
ଅଙ୍କଲ।
पहाड़ का नीचे, ऊपर का गांव, गांव में नीचे रहता है।
କଣ रहता है? ମା ମାର ମାକୁ କ୍ୱେଶ୍ଚିନ୍ ପଚାର। ମା, କାକରେ ପିଠା ତ ପିଠା, ତ କାକରେ କାହିଁ କୁହାଯାଏ କହ? କାକରେ କ'ଣ ପାଇଁ କୁହାଯାଏ? ହେଲା, କାଉ ବୋବେଇ ନେଇଥିଲା, କା କା ଟିକେ କହିଥିଲା, ସେଥିଲାଗି ତା ନାଁ ଦିଆଗଲା କାକରା ପିଠା।
ଏ ବେଶୀ ଗପୁଛି, ଆମକୁ ଭୋକ ହେଲାଣି, ଇଏ ଗପୁଛି।
ଖାଲି ଖାଇବ।
ହଁ, ଚାଲ ତଳକୁ ଚାଲ, ତଳକୁ ଚାଲ। ଏଗୁଡ଼ା ନେଇକି ମୁଁ ଥୋଇବି, ସେଠି ରଖିବୁ।
ହଉ ଚାଲ।
ପୂଜା ତ ପୂଜା।